ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ପ୍ରୀତି 23 ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୋ ଚ୍ୟାନେଲରେ 1K subscriber ପୂରଣ ହୋଇଯାଇଛନ୍ତି। କେବଳ ଆପଣମାନଙ୍କ ସାହାଯ୍ୟ, ସହଯୋଗ ଆଉ ଭଲ ପାଇବା ପାଇଁ ମୁଁ ଏତେ ବାଟ ଆସିପାରିଛି। ମୋର ପ୍ରତ୍ୟେକ ସବସ୍କ୍ରାଇବରମାନଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଗକୁ ମଧ୍ୟ ଆପଣମାନଙ୍କର ଭଲ ପାଇବା ମୋ ଚ୍ୟାନେଲ ପ୍ରତି ଏମିତି ରହିବ, ଏତିକି ଆଶା ଅଛି। ଆଜି ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି ଆସିଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବନ୍ଦେ ଭାରତ ଏକ୍ସପ୍ରେସରେ ଟ୍ରାଭେଲ୍ କରିଥିଲି, ତ ମୋର ଏକ୍ସପିରିଏନ୍ସ କେମିତି ଥିଲା, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ଏଇ ଭିଡ଼ିଓରେ ସେୟାର କରିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଏଇ ଟ୍ରେନ୍ ବିଷୟରେ ଆଗରୁ ବହୁତ ଶୁଣିଥିଲି, ମନରେ ଉତ୍କଣ୍ଠା ଥିଲା ଯେ କେମିତି କ'ଣ ହେଇଥିବ। ତ ସେଥିପାଇଁକି ବହୁତ ଦୂର ବାଟ ନଥିଲା, ଏନ୍ଜେପିରୁ ଗୌହାଟୀ ମୁଁ ଟ୍ରାଭେଲ୍ କରିଥିଲି। 5 ଘଣ୍ଟାର ରାସ୍ତା ଥିଲା। ଏ ଟ୍ରେନ୍ ବି ବେଶୀ ଲଙ୍ଗ୍ ଡିଷ୍ଟାନ୍ସ ଚାଲେନି, ମିଡ଼ିୟମ୍ ଡିଷ୍ଟାନ୍ସ, ମତଲବ 10 ଆୱାର ଜର୍ଣ୍ଣି ପିରିୟଡ଼ ଭିତରେ ହିଁ ଯେଉଁ ଦୁଇଟା ସହରକୁ କନେକ୍ଟ କରୁଥିବ, ସେମିତି ସହର ଭିତରେ ହିଁ ଏଇ ଟ୍ରେନ୍ଟି ଚାଲିଥାଏ। ଆଉ ଆମର 5 ଘଣ୍ଟା ଥିଲା ଜର୍ଣ୍ଣି ଆୱାର, ତ 5 ଘଣ୍ଟା ଭିତରେ ମୋତେ କ'ଣ କ'ଣ ଖାଇବା ପାଇଁ ଦେଲେ ଆଉ କେମିତି କ'ଣ ଥିଲା ଏକ୍ସପିରିଏନ୍ସ, ମୁଁ ଏଇଠି ଆପଣମାନଙ୍କୁ କହିବି। ଏନ୍ଜେପିରୁ ଯେହେତୁ ଗୌହାଟୀ ଯାଉଛୁ, ତ ରାସ୍ତା ସାରା ଚା ବଗିଚା ଦେଖନ୍ତୁ। ୱିଣ୍ଡୋ ସିଟ୍ ମୋତେ ମିଳିଥିଲା, ବହୁତ ହି ସୁନ୍ଦର ଥିଲା ବାହାରର ଭ୍ୟୁ। ଆକାଶରେ କଳାହାଣ୍ଡିଆ ମେଘ ପରିବେଶକୁ ଆହୁରି ସୁନ୍ଦର କରୁଥିଲା। ପିଲାମାନେ କିନ୍ତୁ ବୋର୍ ହେଉଥିଲେ। ମୋ ସ୍ୱାମୀ ଯେହେତୁ ଡ୍ୟୁଟି ପାଇଁ ସିଏ ଆମ ସହ ତ ଯାଉନାହାନ୍ତି, ସିଏ ଆମକୁ ଏନ୍ଜେପିରେ ଗାଡ଼ିରେ ବସେଇ ଦେଇ ଯାଇଥିଲେ। ଆମେ ମା ପିଲା ତିନି ଜଣ ଆସିଛୁ। ପୁଅ ମୋର ବୋର୍ ହେଉଛି, କହୁଛି, "ମାମା, ମୋତେ ବାହାର କରି ଖେଳଣା ଦିଅ, ମୁଁ ଖେଳିବି।" ଆଉ ୱିଣ୍ଡୋ ସିଟ୍ରେ ବସି ବସି ମୁଁ ଏଇଠି ଚା ବଗିଚାକୁ ଦେଖିକି ଏନ୍ଜୟ କରୁଥିଲି ବାହାରକୁ। ତା ଭିତରେ ଆମର ଆସିଯାଇଥିଲା ଚାହା। ଚା ସାଙ୍ଗରେ ଗୋଟେ ପ୍ୟାକେଟ୍ ବିସ୍କୁଟ୍ ଦେଇଥିଲେ, ଗୋଟେ କପ୍ରେ ଗରମ ପାଣି ଦେଇଥିଲେ, ଗୋଟେ ଛୋଟ ପ୍ୟାକେଟ୍ରେ ଅମୁଲ ଥିଲା, ଆଉ ଗୋଟେ ଛୋଟ ପ୍ୟାକେଟ୍ରେ ଟି ବ୍ୟାଗ୍ ଥିଲା, ଆଉ ଚିନି ବି ଥିଲା, ଯେଉଁଟାକି ଆମେ ମିକ୍ସ କରିକି ଆମେ ମିଠା ହିସାବରେ, ଆମର ଯେତିକି ମିଠା ଦରକାର, ଯେତିକି ଅମୁଲ ଦରକାର, ଯେତିକି ଚିନି ଦରକାର, ସେଇ ହିସାବରେ ଆମେ ବନେଇକି ନିଜେ ପିଇବା ପାଇଁ ଦେଇ ଦେଇଥିଲେ। ପ୍ରିମିକ୍ସ ସବୁ ଥିଲା ଛୋଟ ଛୋଟ ପ୍ୟାକେଟ୍ରେ। ତା ସାଙ୍ଗରେ ଗୋଟେ ସାନିଟାଇଜର୍ ବି ଦେଇଥିଲେ, ଛୋଟ ସାନିଟାଇଜର୍ ଗୋଟେ ହାତ ଧୋଇବା ପାଇଁ। ଆଉ ତା ସାଙ୍ଗରେ ଗୋଟେ ପ୍ୟାକେଟ୍ ବିସ୍କୁଟ୍, ଯାହା ଭିତରେ କି ମାତ୍ର ଦୁଇଟା ବିସ୍କୁଟ୍ ଥିଲା, ଏମିତି ଦେଇଥିଲେ। ହଁ, ଏହା ପୂର୍ବରୁ ଆମେ ଗାଡ଼ିରେ ଯେତେବେଳେ ବସି ଯାଇଥିଲୁ, ଆମକୁ ତିନିଟା ମିନେରାଲ୍ ୱାଟର୍ ବୋଟଲ୍ ଦେଇ ଦେଇଥିଲେ। ଆଉ ଚାହା ପିଇ ସାରିବାର 30 ମିନିଟ୍ ପରେ ଆମର ବ୍ରେକଫାଷ୍ଟ ଆସିଯାଇଥିଲା। ଆମେ ତ 11:40ରେ ଗୌହାଟୀରେ ଓହ୍ଲେଇଯିବୁ, ତେଣୁ ଲଞ୍ଚର ବ୍ୟବସ୍ଥା ନାହିଁ, ଖାଲି ବ୍ରେକଫାଷ୍ଟ ହିଁ ମିଳିବ। ଆଉ ବ୍ରେକଫାଷ୍ଟ ଆସିଯାଇଥିଲା। ଏଠି ଦୁଇଟା ଟ୍ରାଙ୍ଗେଲ୍ ସେପ୍ର ପରଟା ଥିଲା, ଆଳୁ ଦମ୍ ଥିଲା, ତା ସହିତ ଗୋଟେ ଚାର ପ୍ରିମିକ୍ସ ପୁଣି ଦେଇଥିଲେ ଆଉ ଗରମ ପାଣି ଦେଇଥିଲେ ଚାହା ପିଇବା ପାଇଁ। ଗୋଟେ ଆପଲ୍ର ଜୁସ୍ ବି ଥିଲା। ଆମେ ଯେହେତୁ ଟିକେଟ୍ କଲା ଟାଇମ୍ରେ ନନଭେଜ୍ ସିଲେକ୍ଟ କରିଥିଲୁ, ତ ତିନିଟା ଯାକ ଆମକୁ ନନଭେଜ୍ ହିଁ ଦେଇଥିଲେ, ଏଗ୍ର ଆମଲେଟ୍। ଆଉ ଭେଜ୍ରେ କ'ଣ ଅଛି ମୁଁ ତ ଜାଣିନି। ସଣ୍ଡେ ଥିଲା ଯେହେତୁ, ଆମେ ତିନି ଜଣ ଯାକ ନନଭେଜ୍ ହିଁ ଖାଇଥିଲୁ। ବହୁତ ହି ସଫାସୁତୁରା ଥିଲା ଟ୍ରେନ୍ଟି। ଖାଇବା ବେଶୀ ଖରାପ ନଥିଲା କି ୱାଓ ବାଲା ବି ନଥିଲା, ବାସ୍ ଠିକ୍ଠାକ୍ ଥିଲା। ଆ ପୂର୍ବରୁ ମୁଁ ଜନଶତାବ୍ଦୀ ଏକ୍ସପ୍ରେସରେ କଟକରୁ ହାୱଡ଼ା ଟ୍ରାଭେଲ୍ କରିଛି, ତ ତାର ଖାଇବା ବି ସେମିତି ମୋତେ ସେମ୍ ଲାଗିଲା। ଆଜ୍ ୟୁଜୁଆଲ୍ ଯେମିତି ସେ ଟ୍ରେନ୍ରେ ଖାଇବା ଥାଏ, ଇଏ ବି ସେମିତି ହିଁ ଥିଲା, ବେଶୀ କିଛି ଭଲ ନଥିଲା। ଆଉ ମୁଁ ଭାବିଥିଲି ୟାପରେ ପୁଣି କିଛି ଦେବେ, ଯେମିତିକି ଜନଶତାବ୍ଦୀରେ ଦହି ଆଉ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଦିଅନ୍ତି, ମୁଁ ଭାବିଥିଲି ସେମିତି କିଛି ଦେବେ, କିନ୍ତୁ ଆଉ କିଛି ବି ଦେଇନଥିଲେ। ଆଉ ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଥିଲୁ ଗୌହାଟୀ। ଏଇଟା କୌଣସି ରିଭ୍ୟୁ ଭିଡ଼ିଓ ନୁହେଁ, ମୁଁ କେବଳ ମୋ ପର୍ସନାଲ୍ ଏକ୍ସପିରିଏନ୍ସ ଏଇ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ବହୁତ ଜଲ୍ଦି ଦେଖାହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହ।